ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବେ ଆରୁ ମୁଇଁ ବି ଭଲ୍ ଅଛେଁ। ଫେର୍ ଗୋଟେ ମୋର୍ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ହଉଛି ସକାଳ ସକାଳର 6 ବାଜିଥିଲା। ସକାଳ ସକାଳ ପୁରା ଏଇଟା ମୁଇଁ ଫୁଲ୍ରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ଫୁଲ୍କେ ଦେଖିଲେ ସବକିରି ମନ ପୁରା ଖୁସି ହେଇଯାଏସି, ଯାଏଁ ଫୁଲ୍ ବି ହେଉଥାଉ ଦେଖିଲେ ହିଁ ପୁରା ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଯେତେ ବି ଆମର୍ ଗେଣ୍ଡୁ ଫୁଲ୍ ଅଛି କିନି, ପୁରା ଇନୁ ହିଁ ମୁଇଁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ କଣ୍ଟିନ୍ୟୁ ଦେଖୁନ୍ ଆଜିର ଭିଡ଼ିଓ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବୋଇଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛ ବୋଇଲେ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ପୁରା ସକାଳର ଭିଉଟା କେତେ ମସ୍ତ ଅଛି। ପୁରା ଥଣ୍ଡା ବି ଆଜି ଟିକେ କମ୍ ଲାଗିଛି, ଟିକେ ବାଦଲିଆ ପାଗର ଲାଗି। ତ ଚାଲନ୍ ଫେର୍ ଆଗକେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ଆଉ ଇନେ କିନେ ଦେଖୁନ୍, ଏଇଟା ରାନ୍ଧବାର୍ ଲାଗି ତୁନ୍ ଅମୃତମଡ଼ାକେ ମୁଇଁ ଏଇଟା କାଟି ଦେଇଛେଁ। ତାରପରେ ଟିକେ ସିଝେଇ ଦେମି ଭାପେ ବାଗୁର୍, ତାପରେ ଫେର୍ ତରକାରୀ ବନାମା। ତ ଦେଖୁନ୍, ସବୁ କାଟି ପକେଇଛେଁ, ପହିଲା ସିଝାସିଁ, ତାରପରେ ବନାମା। ଆଉ ଏନେ କିନି ଆମର୍ ଅମୃତଭଣ୍ଡା ତରକାରୀ ବନିଗଲା ପୁରା। ଆଉ କିନି ମୁଇଁ ରାନ୍ଧଲାଟା ଦେଖେଇ ନି ପାରି, ବସ୍ ଖାଲି ଯେତେବେଲେ ତରକାରୀ ହେଇଗଲା କିନି ସେତେବେଲେ ହିଁ ଆପଣମାନଙ୍କୁ ଦେଖୁଛେଁ। ଆଉ ପୁରା ଏଇଟା ଗରମ ଗରମ ଅଛି, ଦେଖିପାରୁଥିବେ, ପୁରା ତାର୍ ପୁରା ଫାପ୍ ଉଠି ଯାଉଛି। ଆଉ ହେନ୍ତା ଫାପ୍ ବାହାରୁଥିଲେ କିନି ଭିଡ଼ିଓ ଟିକେ କ୍ଲିଅର୍ ନାଇଁ ଆସେ। ତ ଦେଖୁନ୍, ତାରପରେ ଇହାଦେ ଯିମୁ ମୁଇଁ ଗାଧି। ଆଉ ଏନେ ଦେଖୁନ୍, ଏନେ କିନି ଏଇଟା ମୁଇଁ ଗାଧି କରି ଫିରଲି। ଆଉ ଯେତେ ବି କପଡ଼ା ଲତା ଥିଲା କିନି ଇହାଦେ ସବୁକେ ଶୁଖାମି। ଆଉ ଆଜି କିନି ବହୁତଟେ ସାରା କପଡ଼ା ସଫା କରିଛେ, ମୋର୍ ଲାଗି ତ ବହୁତଟେ। ମାନେ ଯେନ୍ ଶାଢ଼ୀ ମାନେ ପିନ୍ଧିକରି ଖୋଲିକରି ରଖିଦେଇଥିଲି, ସେଟା ସଫା ନାଇଁ କରିଥାଇ। ସଫା କରିମି ବୋଲି ଭାବୁଥିଲି, ବାକି ନିସ୍ତିଆ ଲାଗେ। ହେଲେ ଚାଲ ଭାବିଲି ଆଜି ସଫା କରିଦେମି ବୋଇଲି, ଆଉ ଏଇଟା ସବୁକେ ସଫା କରିଦେଇଛେଁ। ଆଉ କେତେ ହେଲେ ଏନ୍ତା କଦରଉଥିବ। ତ ଦେଖୁନ୍, ଏଇଟା ସବୁକେ ମୁଇଁ ଶୁଖେଇ ଦଉଛେଁ। ଆଉ ଏଇଟା କିନି କାଣା ଗୋଟେ ମୁଇଁ ଖୋଜି ଯାଇଥିଲି, ବାକି ଫିର୍ ଏଇଟା ମୁଇଁ ଶୁଖାବାକେ ଗଲି। ଆଉ ଇ ଶାଢ଼ୀ କିନି ଦେଖୁନ୍, ହ୍ୱାଇଟ୍ଟା, ଯେନ୍ଟାକି ମୁଇଁ ଲକ୍ଷ୍ମୀ ପୂଜାରେ ପିନ୍ଧିଥିଲି ଗୁରୁବାର ଦିନେ। ଫେର୍ ଗୋଟେ ଗୁରୁବାର ଆସିନ, ହେଲେ ବି ମୁଇଁ ସଫା ନାଇଁ କରିଥାଇ। ତ ଭାବିଲି ନାଇଁ, ଆଜି ସଫା କରବାକେ ପଡ଼ବା ନା ବୋଇଲି, ଆଉ ଏଇଟା ସଫା କରିଦଉଛେ। ଆଉ ଯେନ୍ ଇ ଶାଢ଼ୀଟା କିନି ଆମର୍ ନିନିର ଭାତ ଖୁଆନିରେ ପିନ୍ଧିଥିଲି, ଯେନ୍ଟାକି ସେ ଶାଢ଼ୀକେ ବି ମୁଇଁ ସଫା ନାଇଁ କରିଥାଇ। କେତେ ଦିନର ବାସି କପାର ମାନେ ଆଜି କରୁଛେଁ ନିସ୍ତି ନିସ୍ତି କରି। କାଁ କରିବେ କହନ୍ ତ, ଆଜି ହିଁ ଧଲା ଶାଢ଼ୀକେ ସଫା କରୁଛେଁ ଯେତେବେଲେ ବଇନି, ଆଉ ଏଇଟାକେ ବି ସଫା କରିଦେଲି। ତାରପରେ ଫେର୍ ଏ ଶାଢ଼ୀ ମାନକେ ରଖିଦେମି, କେତେ ହେଲେ ବାହାରେ ଥିବା। ତ ମୁଇଁ ସବୁ ଶୁଖା ଶୁଖି କରିସାରମି, ତାରପରେ ଘରକେ ଯିମି। ଆଉ ଘରକେ ଯାଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ତ ଦେଖୁନ୍, ଏଇଟା କିନି ସବୁ ଶାଢ଼ୀକେ ମୁଇଁ ଶୁଖେଇଦେଲି। ଆଉ ଏଇ ଶାଢ଼ୀଟା କିନି ଟିକେ ଠିକ୍ ନାଇଁ ଥିଲା, ତ ତାକେ ମୁଇଁ ସାଇଜ୍ କରମି। ଯଦି ତଲେ ତଲେ ପଡ଼ିଯିବା, ଘୁଣ୍ଡଲେ ହେଇଯିବା ବେଲେ ଫେର୍ ମଇଲା ହେଇଯିବା ଭାବିଲି, ଆଉ ସବୁକେ ଟିକେ ସାଇଡ଼୍ କରିଦଉଛେଁ। ଆଉ ଏଟାକେ ବି ସାଇଜ୍ରେ ଶୁଖେଇଦେମି। ଆଉ ସାଇଜ୍ରେ ଶୁଖାଲେ ହିଁ ବଢ଼ିଆ ହେସି। ତ ଫେର୍ ଥରେ ଏଟାକେ ମୁଇଁ ଶୁଖଉଛେଁ, ଦେଖିପାରୁଥିବେ। ତ ଚାଲନ୍ ଫିର୍ ଆପଣମାନଙ୍କ ସାଙ୍ଗେ ସିଧା ମୁଇଁ ଘରେ ହିଁ କଥା ଲାଗୁଛେଁ। ସୋ ଫ୍ରେଣ୍ଡ, ଇହାଦେକା ଏଇଟା ମୁଇଁ ଗାଧି କରି ଫିରଲି। ଆଉ ଦେଖିଲି ଆପଣମାନେ କେତେ ସାରା କପଡ଼ା ସଫା କଲି ଆଜି। ମାନେ ଶାଢ଼ୀ ମାନେ ଥିଲା ଯେନ୍ଟାକି ପିନ୍ଧି ପିନ୍ଧି ରଖିଦେଇଥିଲି ଖୋଲି କରି, ସଫା ନାଇଁ କରିଥିଲି। ମୁଁ କେତେ ନିସ୍ତେନ ହେଇଗଲିନ, ମାନେ କର୍ମି କର୍ମି ବୋଲୁଥିଲି, କେବେ ନାଇଁ କରିଥି। ଆଜି ଭାବିଲି ଚାଲୁନ୍ ଆଜି କରି ହେଲେ ଦେସି। ଫିର୍ ବି ତ ଆଜି ହେଲାନ ସୋମବାର, ତ ଫେର୍ ବି ଗୁରୁବାର ପଲେଇ ଆସିଲାନ ପାଖ୍କେ। ତ ଚାଲନ୍ ଆଜି ହେଲେ ସଫା କରିଦେସି ବୋଇଲି, ଆଉ ସଫା କଲି। କେତେ ଦିନର ବାସି କବାରକେ ମୁଇଁ ଆଜି କଲି। ଆଉ ଇହାଦେ କିନି ଟାଇମ୍ ହେଇଗଲାନ 11, ବହୁତ ଲେଟ୍ ହେଇଗଲା, କାରଣ ଆମର୍ ଘରକେ ଆସିଗଲେ ସକାଳ ସକାଳ କୁନୁଆ, ସେମାନକେ ଚା ନାସ୍ତା ବନେଇବୁନୁ, ଟିକେ ଲେଟ୍ ହେଇଗଲା ମାନେ ଇହାଦେ। ତାପରେ ମୁଇଁ ଗାଧଲି। ଆଉ କିନି ସେମାନେ ପଲାଲେନ, ଇହାଦେ ପଲାଲେନ ଯେନ୍ମାନେ ଆସିଥିଲେ। ତ ଚାଲନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗବା ବେଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛ ବେଲେ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଯାଏସି ମୁଇଁ ଟିକେ ଫେର୍ ଖାନା ପିନା କରମି, ଭୋକ୍ ବି ଜୋରସେ ଲାଗଲାନ ବୋଲ। ତ ସକାଳୁ କିଛି ନି ଖାଇବା, ବସ୍ ଚା ଆଉ ଚୁଡ଼ା ଖାଇଥିଲି, ତ ଭୋକ୍ ତ ଲାଗ୍ବା ନା। ତ ଆଜି ତ ଦେଖିଲେ ଆପଣମାନେ ଆମେ କାଣା ରାନ୍ଧିଛୁ ଯେ। ତ ଯାଏସି ଆଉ ଗାଧି କରି, ସରି, ଖାଇକରି ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଆଉ ଦେଖୁନ୍, ଆପଣମାନେ ତ କାଲିର ଭିଡ଼ିଓରେ ଦେଖିଲେ ମୋର୍ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍। ଆଉ ଯେନ୍ ଶାଢ଼ୀ ମାନେ ତ ଖୋଲି ଖୋଲି କରି ରଖିଦେଇଥିଲି, ବାକି ସେଟାକେ ଚହତିବାଟା ମୁସ୍କିଲ୍ ଆଏ। ତ ଏଇଟା କିନି ଏମାନେ ଆସିଲା ପରେ ମୁଇଁ ଟିକେ କହିଲି, ମୋତେ ଟିକେ ଶାଢ଼ୀ ଚହତି ଲାଗ। ଆଉ ଏକଲା ଜଣେ କିନି ଶାଢ଼ୀ ତ ଚହତି ହୁଏ ନାଇଁ, ପୁରା ବହୁତ ମୁସ୍କିଲ୍ ଲାଗ୍ସି। ଆଉ ଏତେ ଶାଢ଼ୀ ମୁଇଁ ଖୋଲିକରି ରଖିଥିଲି ଯେ କହନି ନା ପୁରା। ଭିଡ଼ିଓ ଟିକେ ବନାବାର୍ ଲାଗି କେତେ କାଣା କରବାକେ ପଡ଼୍ସି। ଭିଡ଼ିଓ ବନେଇଦେବା, ବାକି ଫେର୍ ସେଟାକେ ସଜାଡ଼ିବାରେ କେତେ ମୁସ୍କିଲ୍ ଲାଗ୍ସି କହନି ନ। ତ ଏଇଟା ଆମେ ଦୁଇ ଜଣ କିନି ଶାଢ଼ୀ ସବୁ ଚହତିବାରେ ଲାଗିଛୁଁ। ତ ଦେଖୁନ୍, ଏଇଟା ଝଟପଟ ଆମେ ଚହତି ଦେଇଛୁ ସବୁ ଶାଢ଼ୀକେ। ଆଉ ଏକଲା ଜଣେ ତ କରି ନାଇଁ ହେଇଥିତା, ବହୁତ ଲେଟ୍ ଲାଗିଥିତା। ଦୁଇ ଜଣ ହେଇକରି ତ, ଦୁଇ ଜଣ ମାନେ ଦୁଇ ଜଣ ମିଶିକରି ତ ଏତେ ଲେଟ୍ ଲାଗୁଛି ବେଲେ ଭାବ, ଏକଲା ଜଣେ କେତେ ଲେଟ୍ ଲାଗିଥିତା। ଆଉ ନୂଆ ନୂଆ ଶାଢ଼ୀକେ କିନି ଭଲସେ ଚହତିଲେ ଯେ ଭଲସେ, ଯଦି ଏକଲା କରବ ବେଲେ ଇଆଡ଼କେ ସିଆଡ଼କେ ହେଲା ବେଲେ ଭଲ୍ ନାଇଁ ହୁଏ। ଯଦି ଦୁଇ ଜଣ ହେଇଥିବ ବେଲେ ସାଇଜ୍ରେ ପୁରା ରଖ୍ବ। ହେଥିର୍ଲାଗି ମୁଇଁ ଟିକେ ଚହତି ମଗାଲି, ଟିକେ ହେଲ୍ପ କର ବୋଇଲି। ଆଉ ଦେଖନ୍, ସବୁ ଏଇଟା ଚହତି ଦେଇଛୁଁ। ଭିଡ଼ିଓ ଟିକେ କରବାର୍ ଲାଗି କେତେ କାଣା କରା ପଡ଼୍ସି, କାଣା କରବେ କହ। ଆଉ ଏଇଟା କିନି ଆମେ କାଣା କାଣା କହିକରି ମାନେ କଥା ଲାଗି ଲାଗି ହସି ମଜାକରେ ଦୁଇ ଜଣ କାମରେ ଲାଗିଥିଲୁ। ତାର୍ପରେ ଆଉ ଇହାଦେ କିନି ଟାଇମ୍ ଥିଲାନ 1:30। ଆଉ ଯେତେବେଲେ ଭିଡ଼ିଓ ପୁରା ବନେଇ ସାରିଲି ଶାଢ଼ୀ କଲେକ୍ସନ୍ର, ତାର୍ ପରେ ହିଁ ଶାଢ଼ୀକେ ଚହତି କରି ରଖିଦଉନ ବୋଲିକିରି କହିଲି। ଆଉ ଯଦି ବାହାରେ ଥିବା ବେଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ସବୁ ଶାଢ଼ୀକେ ଚହତି କରି ରଖିଦେମା ଇହାଦେ। ତ ଏଟା ଆମେ ଲାଗିଛୁଁ। ଇ ଶାଢ଼ୀଟା ମତେ କିନି ବହୁତ ପସନ୍ଦ ଲାଗ୍ସି। ଆଉ ଆପଣମାନେ ଦେଖିଲେ ତ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ଭିଡ଼ିଓଟା କେନ୍ତା ଲାଗଲା? ଭଲ୍ ଲାଗଲା ମତେ ତ, ଆଶା ଯେ ଆପଣମାନଙ୍କୁ ବି ଭଲ୍ ଲାଗିଥିବା। ତ ସବୁ ଶାଢ଼ୀ ସରିଲା, ବସ୍ ଖାଲି ଗୋଟେ ଶାଢ଼ୀ ଅଛି, ଯେନ୍ଟାକି ଏଇଟା ଆମେ ଚହତି ଦେମୁ। ତାର୍ପରେ ସରିଲା ଆମର୍ ଶାଢ଼ୀ ଚହତା କାମ। ସୋ ଫ୍ରେଣ୍ଡ, ସବୁ କପଡ଼ା ତ ଚହତି ସାରିଲୁ, ଯେତେ ବି ସମ୍ବଲପୁରୀ ଶାଢ଼ୀ ଆପଣମାନଙ୍କୁ କାଲି ଦେଖେଇଥିଲି, ସବୁକେ ଚହତି ଦେଲୁ ଦୁଇ ଜଣ ମିଶିକରି।
ଏତେ ତ ମନେ ବିଷୟ ନାଇଁ।
ହଏ, ଯାଇଛ, କଲ୍ କରୁଛ କେଁ? ଭିଡ଼ିଓ ବନାବାରେ କିଛି ନାଇଁ ଦେଖେଇଦେବ, ବାକି ଯେନ୍ ଚହତିଲା ବାଲେ ଯେନ୍ ମୁସ୍କିଲ୍ ଲାଗ୍ସି କହନି ନ। ଇହାଦେ ସାରିଲୁ, ଏକଲା ହେଇଥିଲେ ତ କିଆ ନା କେତେ ଟାଇମ୍ ଲାଗିଥିତା ଯେ। ତ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ ଆଗକେ ଆଗକେ।